ଓଳିକି ହାସ୍। ମାଲିକେ ଇସ୍କୁଲ ଯାଉଛନ୍ତି? ହଉ ହଉ, ଯାଆନ୍ତୁ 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 ଯାଆନ୍ତୁ।
ଆୟୋ ମାଷ୍ଟର, ଏ ସରକାର ତମକୁ ଦରମା ଦଉଛନ୍ତି ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇବାକୁ ନା ନଈ ବନ୍ଧ ଉପରେ ଝିଅମାନଙ୍କୁ ଲାଇନ ମାରିବାକୁ?
ଓ ଚୁପ୍ କରନ୍ତୁ। ଜଣେ ଶିକ୍ଷକ ସହିତ କେମିତି ଭଦ୍ରାମିରେ କଥାବାର୍ତ୍ତା କରିବାକୁ ହୁଏ ଏତିକି କରଛି ତମକୁ ଜଣା ନାହିଁ?
ହଁ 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 ହଁ, କଣ କହିଲ? କଣ ସେଇଟା? କଣ ସେଇଟା? କଣ ସେଇଟା?
କଟସି କଟସି।
କଟସି? ଆମକୁ ତମେ କଟସି ଦେଖେଇବ? ଅଏ, ଇସ୍କୁଲ ପଡିଆ ସାରା ପିଲା ଗୁଡାକ କାଖରେ ବହି ବସ୍ତାନି ଧରି ଦାଣ୍ଡିଆ ମାରୁଛନ୍ତି, ତେମେ ଏଠି ନଈ କୂଳରେ କ'ଣ କରୁଛ? ଆମକୁ କଟସି ଦେଖେଇଲ, କଟସି।
ଘନ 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 ଘନିଆ, ଇଏ ହେଲା ନଈ ଘାଟ, ଝିଅ ପିଲାଙ୍କର ଗାଧୁଆ ତୁଠ, ଖତରା ଟୋକାଙ୍କର ଗଳା ବାଟ।
ହଁ,
ଆରେ ଟୋକା ମାଷ୍ଟରଟା ସମ୍ଭାଳି ପାରୁନି, ଏଇଠି କରୁଛି ନାଟ।
ଓ ଚୁପ୍ କର। ତମମାନଙ୍କ ସହିତ ବାଜ୍ୟ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ। ମଶି।
କଣ କହିଲୁ ବେ? ଆମ ସାଙ୍ଗରେ କଥା ହବାକୁ ତୋର ସମୟ ନାହିଁ? ଆମ ସାଙ୍ଗରେ କଥା ହବାକୁ ତୋର ସମୟ ନାହିଁ? ନାଇଁ, ବେଶ ତ ଘଣ୍ଟାଏ ହେଲା ମାଷ୍ଟର ଝିଅ ସାଙ୍ଗରେ ଗପୁଛୁ। ଆମ ଗାଁକୁ ଆସିବୁ, ରସିକ ହବୁ, ଆମେ କସଳା ଚୁଡ଼ି ପିନ୍ଧା ମାଇଚିଆ। ଏ ଘନିଆ କବାଡ଼ିଆ ମୁଣ୍ଡକୁ ପୋକ ଉଠିଲେ।
ଶୁଣ, ଯାହା କହିବା କଥା ସିଧା ସିଧା କୁହ।
ଏ ଶୁଣ, ଏଇ ଯୋଉ ଆମର ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲକୁ ଆସୁଥିବା କୋଟାଟା, ଏଇ ଯୋଉ ଡାଲି ଚାଉଳ ଏ ମାସରେ ଆମକୁ ଦବ।
ଦାଦା ବଟି ନା ଭିକ ମାଗୁଛ?
ଏ ଘନିଆ କବାଡ଼ିଆ କାହାକୁ ଭିକ ମାଗେନି, ସମସ୍ତିକଠୁ ଭିକ ନିଏ।
ଦଉ ପରା ତୁ ସବୁବେଳେ ସମସ୍ତଙ୍କୁ।
ବିଡିଓ, କଲେକ୍ଟର, ଏମଏଲଏ, ମନ୍ତ୍ରୀ ସମସ୍ତେ ମୋଠୁ ଭିକ ନିଅନ୍ତି।
ଆଉ
ଶଳାଟା ଆମ କଥାରେ ରାଜି ହେଇଯିବୁ ତ ଆମେ ତତେ କଣ କରିବୁ?
Welcome welcome.
Welcome କରିବୁ। ତା ନହେଲେ ମୋ ବୋପା ଶଳା ସଡ଼କ କଡ଼ରେ ପଡ଼ିଥିବା ଗୋରୁ ମଇଁଷି ଚମଡ଼ା ଚାଞ୍ଚିଲା ଭଳିଆ ଶଳା ତତେ ଚାଞ୍ଚି ଦେବି।
ଶୁଣ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଚାଉଳରୁ ମୁଠାଏ ଚାଉଳ ତମମାନଙ୍କୁ ମୁଁ ଦେଇପାରିବିନି। ସିଧା ସିଧା ମୁଁ ତମ ସହିତ ଚ୍ୟାଲେଞ୍ଜ କରୁଛି, ତମମାନଙ୍କର ଯାହା କରିବାର ଅଛି କର।
ଭଙ୍ଗାନା କଣ କରିଦେଇଗଲା? କଣ କରିଦେଇଗଲା?
ନା କଣ କୋଉଠି କଣ ଗୋଟେ କହିଲା?
ଇସି ଚ୍ୟାଲେଞ୍ଜ କରିଦେଇଗଲା। ଶଳାଟା ମୋ ସହିତ ଟକ୍କର ନେଲା। କେଇଦିନ ହେଲା ଇସ୍କୁଲକୁ ଆସି ମୋ ସହିତ ନଖରାମି କରୁଛି। ଶଳାଟା ଗୋଡ଼ ଦିଟାକୁ ଗଛରେ ଟାଙ୍ଗି ଛେଳି ଭଳିଆ ଯଦି ଚମଡ଼ା ନା ଉତାରି ଦେଇଛି, ମୋ ନାଁଟା ଘନିଆ କବାଡ଼ିଆ ନୁହଁ।
ଆରେ ଏଇ ସାମାନ୍ୟ କଥାଟା ପାଇଁ କାହିଁକି ଏତେ ଟେନସନ ହଉଛୁ କହିଲୁ?
ଆଉ
ବେ ସେ ଟୋକାଟାକୁ ମାଲକାନଗିରି ପଠେଇ ଦଉନୁ, ମାଓବାଦୀ ମାନେ ତା କଥା ବୁଝିବେ। ଏ ସେ ଲଗା, ଏ କଣ ଏମଏଲଏ କୁ ନଗା ଫୋନ, ସେ ଶଳା ତା କଥା ବୁଝିବ।
ହ୍ୟାଲୋ ହ୍ୟାଲୋ, ହଁ ରେ ଗୋପାଳିଆ କିରେ? ହଁ, ଦଣ୍ଡବତ ଦଣ୍ଡବତ ଦଣ୍ଡବତ। କଣ କହିଲୁ? କଣ କହିଲୁ? ମଦ ଭାଟି ଜୁଆ ଅଡ଼ା ସବୁ ସବୁ ଭଲ ଚାଲିଛି। ହଁ, ଆରେ କିରେ, ତୋର କଣ ଆଉ ଦେଖା ସାକ୍ଷାତ ମିଳୁନାହିଁ ରେ? ଏମଏଲଏ ହବା ଦିନଠୁ ଏରିଆ ଛାଡ଼ିଦେଲୁ ନା କଣ? ଏ ଗୋପାଳିଆ, ଶୁଣୁ ଶୁଣୁ ଶୁଣୁ, ଏ ଆମ ମାଇନର ସ୍କୁଲର ଗୋଟେ ହେଡମାଷ୍ଟର ଅଛି। ହଁ, ଶଳାଟା ମୋ ପଛରେ ଲାଗିଛି, କଣ କରିବା କହନି? ଏ ତୁ ଗୋଟେ କାମ କରେ, ତୁ ତାକୁ ମାଲକାନଗିରି କଣ ସେଇଟା ଭଙ୍ଗା ନା?
ଟ୍ରାନ୍ସଫର।
ହଁ, ତୁ ତାକୁ ମାଲକାନଗିରି ଟ୍ରାନ୍ସଫର କରିଦେ। କରିଦବୁ ତ? ଆଉ ହେଲା ହେଲା, ତୁ ଆଇଲେ କଥାବାର୍ତ୍ତା ହବା। ଆଉ ହଉ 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 ହଉ, ରଖୁଛି ରଖୁଛି ରଖୁଛି। ଏ ଭଗାନା ନେ, ଏଇଟା କୋଉଟା ଚିପିକି ବନ୍ଦ କରନ୍ତି କର ବେ। ହଁ, ବନ୍ଦ କର।
କୋଉ ତୋର ମାଷ୍ଟରଟା ମାଲକାନଗିରି ଯାଇ ମାଓବାଦୀଙ୍କ ହାତରେ ବଳି ପଡିବ।
ହଁ,
ହେଲେ ବାପା ଧନ, ସେ ପଣ୍ଡିତ ଝିଅ
ଆମକୁ ଟୁଙ୍ଗିକି ଆସିବ, ଆମ ସହିତ ନଭ କରିବ ରେ। ଗୌତମ ମାଷ୍ଟର ତାକୁ ଖଣ୍ଡେ ସାରି ଦେଇଛି ତ। ବେ ଦଉ ଶଳା, ମୁଁ ପୁରା ମାଲଗୋଦାମଟାକୁ ଉଠେଇ ଆଣିବି ବେ।
ପଣ୍ଡିତ ଆସିଲେଣି।
ପଣ୍ଡିତେ, ଓଳିକି ଓଳିକି ଓଳିକି।
ପକେଇ ଜୁହାର।
ନା, ଏ ବେଦବତୀ ମିଶ୍ର ପଣ୍ଡିତ ହିଁ ନାହିଁ।
ଆଉ
କାଠୁ ସମ୍ମାନ ପାଇବାର ଯୋଗ୍ୟତାକୁ ସେ ହରେଇ ବସିଛି। ବେଦ ପାଠ ଛାଡ଼ି ମୁଁ ମୂଲ ଲାଗିବାକୁ ବାହାରିଛି। ବିଶ୍ୱାସ ହବନି ତ ଦେଖ ଦେଖ, ବ୍ରହ୍ମ ପଇତାକୁ ଛିଣ୍ଡେଇ ଫିଙ୍ଗି ଦେଇଛି।
କି କଥା ଆଜ୍ଞା, 50 ଖଣ୍ଡି ମୌଜାର ବାମୁଣ ପଇତା ଛିଣ୍ଡେଇ କାମ କରିବାକୁ ବାହାରି ପଡ଼ିଲେ କଳିକାଳ କଳିକାଳ ଘୋର କଳିକାଳ, ସେମେତେ ପୋକ ମାଛି ଭଳିଆ ମରିବେ।
କକେଇ, ଯାହା କରିବାକୁ ଯାଉଛ ଟିକେ ଭଲ ଭାବରେ ଚିନ୍ତା କରିକି କର, ତା ନହେଲେ ପଛରେ ଆମକୁ ଦୋଷ ଦେବନି, କହିବନି ଯେ ସାହି ପଡ଼ିଶା ବନ୍ଧୁବାନ୍ଧବ ଥିଲେ ଆମକୁ କେହି ସାହାଯ୍ୟ କଲେନି ବୋଲି।
କୋଉ କଥା?
କୋଉ କଥା?
ହଁ,
ଇଏ 50 ଖଣ୍ଡ ବ୍ରାହ୍ମଣର ଶାସନର ପଣ୍ଡିତ ତମେ, କାନ୍ଧରୁ ପଇତା ଛିଣ୍ଡେଇ ଦେଲ, କାନ୍ଧରୁ ପଇତା ଛିଣ୍ଡେଇ ଦେଲ ନା ଆମ ବ୍ରାହ୍ମଣ ଜାତିକି ଗୋଇଠା ମାଇଲ?
ଆଉ
ଆଉ ତମର ଯଦି କର୍ମ କରମାଣି କରିବାର ଇଚ୍ଛା ନଥିଲା ଘରେ ବସିଲନି। ଆଉ ଜାତୀୟ ଜାତିରେ ଯାଇ ମୂଲ ଲାଗିବ, ଆମ ଇଜ୍ଜତ ରହିବ ତ? କିରେ ଠାକୁର ପୂଜା କରିବା ପାଇଁ ଆମକୁ ଆଉ କିଏ ଡାକିବ ତ? ବୁଝିଲ କକେଇ, ତମର ବ୍ରାହ୍ମଣ କୂଳରେ ଜନ୍ମ ନ ହେଇ ତା ମୋଚି କୂଳରେ ଜନ୍ମ ହବାର ଥିଲା।
ଠିକ କଥା, ଠିକ କହିଛୁ ତୁ।
ହଁ,
ମୋଚି ଘରେ ମୋର ଜନ୍ମ ହବାର ଥିଲା। ଆରେ ବ୍ରାହ୍ମଣ ଘରେ ଜନ୍ମ ହେଇ କର୍ମକାଣ୍ଡ କରି ଯଦି ମୋ ପିଲାମାନଙ୍କୁ ମୁଠାଏ ଦାନା ମୁଁ ଦେଇ ନ ପାରିଲି, ତାହେଲେ ମୋ ବାପ ପଡ଼ିବାକୁ ଧିକ୍, ମୋ ପଣ୍ଡିତ କର୍ମକୁ ଧିକ୍। ଆରେ ମୂଲ ଲାଗିବାକୁ ବାହାରିଛି, ହାତ ଗୋଡ଼ ଚାରିଟା ପାଇଛି, ଖଟିବି, ରୋଜଗାର କରିବି, ଭିକ ତ ମାଗୁନି। ତୋ ମୁଣ୍ଡ କାହିଁ ଏତେ ବିନ୍ଧୁଛି?
କଣ କହିଲ? ରାତି ପାଇଲେ ମୁହଁ ଚୁହାଁ ଚୁଇଁ ମତେ ବାଧିବନି? ଅಯ್ୟୋ କକେଇ, ଝିଅଟା ତ ଯାଇକି ଟୋକାମାନଙ୍କ ସାଙ୍ଗରେ ନସର ପସର ହେଇକି ଭଲ ଦି ପଇସା ଇନକମ କରୁଛି, ଆଉ ତମର ମୂଲ ଲାଗିବା କଣ ଦରକାର?
ଚୁପ୍ କର, ଚୁପ୍ କର କହୁଛି। ସଜ ମାଛରେ ପୋକ ପକେଇବାକୁ ଚେଷ୍ଟା କରନା।
ସଜ ମାଛ ନୁହେଁ ପଣ୍ଡିତେ, ମାସକ ତଳର ଆନ୍ଧ୍ରା ମାଛଠୁ ବି ଆହୁରି ପୋଚା, ପୋକ ତ ଲାଗିବ। ଇରେ ଗୌତମ ମାଷ୍ଟର ତମ ଝିଅ ସାଙ୍ଗରେ ଯୋଉ ଡ୍ୟାନ୍ସ କରୁଛି ନଈ କୂଳରେ, ଛି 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 ଛି।
ମିଛ, ସବୁ ମିଛ। ମୋ ଝିଅ ଦେବୀ ଖଣ୍ଡେ ହୀରା, ତା ନାଁରେ ସ୍ୱୟଂ ଭଗବାନ କହିଲେ ବି ମୁଁ କେବେ ବିଶ୍ୱାସ କରିବିନି। ଆରେ ମୁଁ ତାକୁ ଜନ୍ମ ଦେଇଛି, ମୁଁ ଜାଣିନି ମୋ ଝିଅ କଣ, ତା ଚରିତ୍ର କଣ। ଶୁଣ, ବେଦପତି ମିଶ୍ର ଗରିବ ହେଇପାରେ, ହେଲେ ତା ପିଲାମାନଙ୍କୁ ଯୋଉ ନୀତି ଆଦର୍ଶରେ ବଢେଇଛି ସେଥିରୁ ସେମାନେ ସୂତା ବି ବାହାରି ଯିବେନି, ଏ ବିଶ୍ୱାସ ମୋର ଅଛି।
ଆହୁରି ଏତେ ଦମ୍ଭ? ବୁଝିଲ କକେଇ, ସେକାଳ ଆଉ ନାହିଁ, ମୋ କଳା ପୁରା ହରଣ ହେଇଗଲାଣି। କକେଇ, ଯଦି ବଡ ଝିଅ ଉପରେ ତମର ଏତେ ବିଶ୍ୱାସ, ତାହେଲେ ଘରେ ଦେଖିବ ଯାଅ, ଗୌତମ ମାଷ୍ଟରଠୁ ତମ ଝିଅ ପାଟ ଶାଢୀଟା ନେଇଛି କି ନାହିଁ ନିଜ ଘରେ ଦେଖି ଆସିବ, ନିଜ ଆଖିରେ ଦେଖିବ।
ଯିବି ତ ନିଶ୍ଚୟ।
ହଁ,
ଯଦି ତମ ମନ କଥା ସତ ହେଇଥାଏ ତାହେଲେ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ, ଆଉ ଯଦି ମିଛ ହେଇଥାଏ ତାହେଲେ ପର ଝିଅ ବୋହୂମାନଙ୍କୁ ଉଡ଼େଇ ଦଉଥିବା ଅପରାଧରେ ତମମାନଙ୍କୁ ନର୍କରେ ବି ଜାଗା ମିଳିବନି। ମନେ ଥାଏ ଯେମିତି ମୁଁ ପଣ୍ଡିତ ବେଦପତି ମିଶ୍ର।
ଅଙ୍ଗାନା ଅଭିଶାପ ଦେଇ ପଣ୍ଡିତେ କଣ କହିଗଲେ?
କଣ କହିଗଲେ?
ଆମକୁ ନର୍କରେ ଜାଗା ମିଳିବନି। ଅଙ୍ଗାନା, ନର୍କରେ ଜାଗା ମିଳିବ, ହେଲେ ନର୍କରେ ନୁହଁ, ତା ଝିଅ କୋଳରେ।
ମିଳିବ କୋଉଠି ମା? ହାତ ମା।